ମେଷ ରାଶି, Page of Swords, Page of Pentacles, Knight of Pentacles। Good news ମିଳିବ ଆଜି, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କ ହାତକୁ। ଆଜି ପଇସା ବି ଆସିବ, କୌଣସି ଚାନ୍ସ ବି ଆସିବ। ଆପଣଙ୍କର କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଏନର୍ଜେଟିକ୍ ରହିବେ। କାମକୁ ଆଜି ସୁନ୍ଦର ୱେରେ ଆପଣ ଆଜି କରିବେ। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବ୍ୟାଙ୍କ, ଫାଇନାନ୍ସ ଏଇସବୁ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି 3ଟା ହଳଦୀର ଖଣ୍ଡ ଭଗବାନଙ୍କ ପାଖରେ ପୂଜା କରିକି ରଖନ୍ତୁ। ଯଦି ପଦାକୁ ଯାଉଛନ୍ତି, ଆପଣ ନେଇକି ଯାଇପାରିବେ। ଘରେ ରହୁଛନ୍ତି, ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଭଲ ରହିବ ଆହୁରି। ବୃଷ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି reverse, the Page of Wands। ଆପଣ ଯାହା କରିବେ ଆଜି ସିକ୍ରେଟ୍ ରଖନ୍ତୁ, କିଛି ଡିକ୍ଲେୟାର କରନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟର୍ ଆଜି ଡିଷ୍ଟର୍ବ ହେଇଯିବ। ଆପଣଙ୍କର ଏକୁଟିଆ ଅନୁଭବ କରିବେ। କୌଣସି ଯାତ୍ରା ଯଦି କରୁଛନ୍ତି, ଫାଇନାଲ୍ ତାଙ୍କ ସହିତ କଥା ହେଇକି ଯାତ୍ରା କରନ୍ତୁ, ନହେଲେ ବୃଥା ବି ଯିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। କିଛି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Wands, King of Wands, Knight of Wands। ଆପଣଙ୍କର ୱାନ୍ସ ଆଜି ଫୁଲଫିଲ୍ ହେବ। ହାତକୁ କିଛି ଚାନ୍ସ ଆସିବ। କୌଣସି ମ୍ୟାଟର୍ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘରେ କିଛି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ କିମ୍ବା ଏଇ ଦିଗରେ କିଛି ପ୍ରସ୍ତାବ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନରେ ଆପଣ ଟିକେ କେଶର ପକାଇକି, କେଶର ଚନ୍ଦନ ଭଗବାନଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Two of Pentacles, the Magician card reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ମହତ୍ କଥା, ଭଲ କଥା ଭାବିଛନ୍ତି, କିନ୍ତୁ ସେ କାମଟା ହେବ କିଛି ମାନେ ନାହିଁ। ଅନେକ ବାଧା ଅଛି। ଯଦି ଷ୍ଟ୍ରଙ୍ଗ ମାଇଣ୍ଡ ଆପଣ ଏକଦମ ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଅଛି, ତାହେଲେ ଆପଣ କମ୍ପ୍ଲିଟ୍ କରିବେ, ନଚେତ ଆଜି କିଛି ବାଧା ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି। ଏପଟ ସେପଟ ହେବେ, ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି। ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ଚିନ୍ତା ଆଜି ମାଇଣ୍ଡକୁ ବ୍ୟସ୍ତ କରିବ। ଖାଦ୍ୟକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ମନ୍ତ୍ରକୁ ଆପଣ ବାରମ୍ବାର ଉଚ୍ଚାରଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, Ten of Cups, Nine of Pentacles। ଆପଣଙ୍କୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ ନିଜର ଲାଇଫଷ୍ଟାଇଲକୁ, ଆହୁରି କିଛି ତା ଦେହରେ ଏନହାନ୍ସ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ବି ଆହୁରି ଭଲ ରହିବ। ଏକ ୱିଶ୍ ତ ଆପଣଙ୍କର ଆଜି ଫୁଲଫିଲ୍ ହେବ। ଆପଣ କୌଣସି କାମରେ ଏନର୍ଜି ଦେଇଥିଲେ, ପଇସା ଲଗେଇଥିଲେ, କାମର ରେଜଲ୍ଟ ଯଦି ମିଳିନଥିଲା, ଆଜି କିଛି ଏ ଦିଗରେ ନକ୍ କରନ୍ତୁ, ଆପଣଙ୍କୁ କିଛି ରେଜଲ୍ଟ ବି ମିଳିଯିବ। ଏକ ଇସ୍ୟୁ କିଛି ଓଭର ହେବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ଏଥିରେ କିଛି ପୋଷ୍ଟ କରିପାରନ୍ତି। କିଛି ଆପଣଙ୍କୁ କୌଣସି ମ୍ୟାଟର ଆପଣଙ୍କୁ ଆଜି ଭଲ ଲାଗିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ, ଖୁସି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, The Lovers card, Seven of Wands, the Ace of Cups, A card indicate କରୁଛି ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ଅଛି। କାମରେ ଏତେ ବ୍ୟସ୍ତ ରହିଯିବେ ଯେ ଆଜି ରିଲେସନ୍ ବି ଭୁଲିଯିବେ। କୌଣସି ଏକ ନୂଆ ପ୍ରୋଜେକ୍ଟ ମିଳିପାରେ, କୌଣସି ଦାୟିତ୍ୱ ମିଳିପାରେ, କୌଣସି ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ସବୁ କାମକୁ ନେଇକି। ଆପଣଙ୍କ କ୍ୟାରିୟର ଆଜି କିଛି ଚେଞ୍ଜ ହେବ, ଏ ଦିଗରେ କିଛି ନୂଆ ଷ୍ଟେପ୍ ବି ନେବେ, ଗୁଡ୍ ନ୍ୟୁଜ୍ ମିଳିବ। ଯଦି ଆପଣଙ୍କର କୌଣସି ଜବ୍ ପାଇଁକି ଆପ୍ଲାଏ କରିବାର ଅଛି, କାହାକୁ ସାକ୍ଷାତ ଅଛି କରିବାରେ, କଥାବାର୍ତ୍ତା କରିବାର ଅଛି, ନିଶ୍ଚୟ ଆଜି କରିନିଅନ୍ତୁ, କିଛି ବେନିଫିଟ୍ ବି ମିଳିବ ଆପଣଙ୍କୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ବଡ଼ ଦାୟିତ୍ୱ ଆଜି ନେବେ, କୌଣସି ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Five of Pentacles, the King of Cups, Queen of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଓଭର ପ୍ଲିଜ୍ ରହିବେ ଆପଣଙ୍କର ବସ୍, ଆପଣଙ୍କର କୌଣସି ମ୍ୟାଟର ନିଜ କଣ୍ଟ୍ରୋଲରେ ବି ରହିବ। ପୂଜା ପାଠରେ ଆଗ୍ରହ ଆସିବ, କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ, କୌଣସି ଗୁରୁଜନ ଆପଣଙ୍କୁ କିଛି ଗାଇଡ଼ ବି କରିବେ। ଯାତ୍ରା ତ ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ବହୁତ ଭଲ କଣ୍ଟାକ୍ଟ ହେବ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି ଯୋଗାଯୋଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Seven of Swords, Three of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାଇଁ ଆଜି କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣଙ୍କର ନିଜ ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। କୌଣସି ଡିସ୍କଭର କରିବେ ବା କିଛି ଆପଣଙ୍କୁ କୌଣସି ଜିନିଷ ଭଲ ଲାଗେ, କିନ୍ତୁ ସେଇଟା ଆକ୍ଚୁଆଲି ଆପଣଙ୍କ ପାଇଁ କି ଭଲ କି ନୁହେଁ ତାହା ଜାଣିବା ଆଜି ଆପଣଙ୍କର ଚିନ୍ତାର ବାହାର। ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ସିକ୍ରେଟିଭଲି ଆଜି କିଛି କାମ କରନ୍ତୁ ନାହିଁ, ଆଗକୁ ଧରା ପଡ଼ିବେ। ଆପଣଙ୍କର ଫାଇନାନ୍ସ ଦିଗ କିଛି ଡିସ୍ପ୍ୟୁଟ୍ ହେଇପାରେ। ଆଜି ଯେଉଁ କାମ କରିବା କଥା ନୁହେଁ ସେଇ କାମ ଆଦୌ କରନ୍ତୁ ନାହିଁ, ନିଜକୁ କଣ୍ଟ୍ରୋଲ କରନ୍ତୁ। ଆଜି କିନ୍ତୁ ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ ଆଗ୍ରହ ଆସିବ। ଆଜି କିଛି ରିସର୍ଚ୍ଚ କରିବେ, କୌଣସି ଜିନିଷକୁ ଆଜି ଜାଣିବେ। ଆପଣଙ୍କର ନିଜର ବି ଆଜି କିଛି ଚେଞ୍ଜ ହେବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆପଣଙ୍କର ଏକଦମ ମନକୁ ଛୁଇଁଲା ଭଳି ଗୋଟେ କିଛି ସିଚୁଏସନ୍ ଆସିବ, ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ସେଥିପାଇଁକି ଯଦି ଅନେଷ୍ଟି ରୁହନ୍ତୁ ନିଜ ସହିତ, ତାହେଲେ ଠିକ୍ ହେଇଯିବ। କଷ୍ଟ ଯଦି ହେଉଛି ଭଲ କଥା, କଷ୍ଟକୁ ଗ୍ରହଣ କରନ୍ତୁ। ଯଦି କଷ୍ଟ ଆପଣ ଆରାମ ଚାହୁଁଛନ୍ତି, କିନ୍ତୁ ସେଇ ଆରାମ ଦିନେ ଆପଣଙ୍କ ପାଇଁ କ୍ଷତିକାରକ ହେବ, କେବେ ବି ସେଥିରେ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Cups, King of Pentacles, the Temperance, ଆପଣଙ୍କ ନିଜ କାର୍ଡ଼। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଥିଲେ ଆଜି ଆଉ କେହି କରିପାରିବେ ନାହିଁ। ଆପଣ ଆଜି ଯେମିତି ଚାହୁଁଛନ୍ତି ଲାଇଫକୁ ଲିଡ୍ କରିବା ପାଇଁକି ସେମିତି ହେବ। ପେପର ୱାର୍କ କାମ ଭଲରେ ଭଲରେ ହେଇଯିବ। ଆଜି ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ହେଲ୍ପ ବି କରିବେ। ବିଜନେସ୍ ଡିଲ୍ କିଛି ହେଇପାରେ। ମ୍ୟାରେଜ୍ ଲାଇଫ୍ର କିଛି ଡିଷ୍ଟର୍ବାନ୍ସ ଦୂର ବି ହେବ। ଆପଣଙ୍କ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ କିଛି ଦେବଦେବୀଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Judgement card, the Star card reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯଦି ନ୍ୟାୟ ଚାହୁଁଛନ୍ତି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି କିଛି ମିଳିବ ବୋଲିକି ଆଶା କରନ୍ତୁ ନାହିଁ। ଆପଣଙ୍କୁ ଆଜି କ୍ଲାରିଫିକେସନ୍ ଦେବାକୁ ଅଛି। ହେଲ୍ଥର କେୟାର ନିଅନ୍ତୁ।
କୌଣସି ବ୍ୟକ୍ତି ଆଜି ଆପଣଙ୍କ ଠାରୁ ଅଧିକ ଚାଲାକ ହେବେ। ଆପଣଙ୍କୁ ଯେଉଁଟା ଫିଲ୍ ହେଉଛି ଭିତରେ, ସେଇଟା ହିଁ ସତ୍ୟ। ଯେଉଁଠି ବାଘର ଭୟ, ଆଜି ସେଇଠି ସନ୍ଧ୍ୟା ହେବ। ସେଥିପାଇଁ କି ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କର ଏକ ନିଜ ଲୋକ, ଯାହାକୁ ଆପଣ କିଛି କହିପାରିବେନି, ମିଷ୍ଟେକ୍ ଦେଖାଯାଉଛି, ଏଥିରେ କ'ଣ କରିବେ? ବେଳେବେଳେ ଆମେ ମୌନ ରହିବା, ଇଗ୍ନୋର କରିଦେବା ଭଲ। ଯେଉଁମାନେ ନେଗେଟିଭ୍ କରୁଛନ୍ତି, ଭୁଲ କରୁଛନ୍ତି, କ୍ଷତି କରୁଛନ୍ତି, ସବୁବେଳେ ତାଙ୍କୁ ପଛରେ ଲାଗିବା, ଚିନ୍ତା କଲେ ନିଜର ଏନର୍ଜି ସବୁ ସେଇଥିରେ ଯିବ। ଆପଣ ଆଉ କିଛି ଦିଗ ବଦଳାଇ ଦିଅନ୍ତୁ, ଆଉ କିଛି ଦିଗ ଚିନ୍ତା କରନ୍ତୁ, ନିଜର କିଛି ପଜିଟିଭ୍ ଦିଗକୁ ଯାଆନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଆଜି ନିଜର ଏନର୍ଜିକୁ ନେଗେଟିଭରେ ଦିଅନ୍ତୁ ନାହିଁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ନିଜ ପେଣ୍ଡିଂ କାମ କରନ୍ତୁ, ନିଜର କିଛି ୱିକନେସ୍ ଅଛି ତାକୁ ଆପଣ ସଜାଡ଼ନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Pentacles, Six of Cups, the Wheel of Fortune। ଆପଣ ଆଜି ଭାଗ୍ୟ ସାଥୀ ଦେବ, ଯାତ୍ରା ବହୁତ ଭଲ ରହିବ। କୌଣସି ପୁରୁଣା ଲୋକଙ୍କ ସହିତ ଆସୋସିଏଟ୍ ହେବେ, ପିଲାଦିନର ସାଙ୍ଗ କିମ୍ବା ପୁରୁଣା ଲୋକ କିମ୍ବା ଆପଣଙ୍କର ରିଲେଟିଭ୍ ଆଜି ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ସେମାନଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବ। ଆଜି ଆପଣଙ୍କର କ୍ଲାସମେଟ୍ଙ୍କ ସହିତ କଥାବାର୍ତ୍ତା କରିପାରନ୍ତି କିମ୍ବା ଦେଖା ହେଇପାରେ। ଆପଣଙ୍କ ମାଇଣ୍ଡକୁ ସବୁ ସୁନ୍ଦର ସୁନ୍ଦର କଥା ଆସିବ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ କି ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଯେଉଁମାନେ ଆର୍ଟିଷ୍ଟିକ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ନୂଆ କିଛି ସୃଷ୍ଟି କରିବେ। ଯାହା ବି ମାଇଣ୍ଡରେ ଆସୁଛି ଆଜି ଲେଖିକି ରଖନ୍ତୁ। ପୁଣି କିଛି ସମୟ ପରେ ଆପଣ ଭୁଲିଯିବେ। ଏମିତି ତ ଭୁଲି ଯାଆନ୍ତି, କିଛି ସମୟ ମନେ ରହେ ନା, ବେଳେବେଳେ ଭୁଲି ଯାଆନ୍ତି। ଆଜି ଯାହା ବି ମାଇଣ୍ଡକୁ ଆସୁଛି ଆପଣ ଲେଖିକି ରଖନ୍ତୁ। ଏ ଜିନିଷର ଆଗକୁ ଏକ ସୁନ୍ଦର ଏକ ବଡ଼ ରୂପ ନେବ। ଆଜି ସନ୍ତାନଙ୍କୁ ନେଇକି ପିତାମାତା ଆଜି ଗର୍ବ କରିବେ। କିଛି ଶୁଭ ଖବର ମିଳିବ ସନ୍ତାନ ସମ୍ବନ୍ଧିତ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ପ୍ରତିକାର ହେଉଛି ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆହୁରି ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, Seven of Pentacles, the World card, the Four of Pentacles। ଆପଣ ଆଜି ନିଜର ଅର୍ଥକୁ ଦେଖିବେ, ନିଜର ଟ୍ୟାଲେଣ୍ଟକୁ ଦେଖିବେ, ନିଜ ଉପରେ ଗୁରୁତ୍ୱ ଦେବେ। ନିଜର କୌଣସି ସ୍କିଲ୍କୁ ଆହୁରି ସୁନ୍ଦର ଭାବରେ କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଆଜି ନିଜ ପ୍ରତି କିଛି ଗୁରୁତ୍ୱ ଦେବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଘର ପାଇଁକି, ସ୍ପେଶାଲି କିଚେନ୍ ପାଇଁକି କିଛି ସାମାନ କିଣିବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି କାମକୁ ନେଇକି ଆପଣ ଆଜି ଏତେ କିଛି ଚେଞ୍ଜ କରିବା ଚାହିଁବେନି, କିନ୍ତୁ କାମକୁ ଆହୁରି ସୁନ୍ଦର ହେବା ପାଇଁକି ମାଇଣ୍ଡରେ ଆଜି ସବୁ ବହୁତ କଥା ଆସିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି, ଏ କାମ ଆଜି ଭଲ ରହିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ, ଘର ଚେଞ୍ଜ, ଏଇସବୁ ଦିଗରେ ଯଦି ଅଛି କାମ, ଏ କାମ ବି କିଛି ଆଗେଇବ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।